ହଁ, ଖୋଲୁଛି।
ଓହୋ, ହାଇ।
ମୁଁ ଏଇନେ ତମ କଥା ହିଁ ଭାବୁଥିଲି। ତମର ଆଜି ଏତେ ଲେଟ୍ କାହିଁକି ହେଲା? ଅଫିସରେ କ'ଣ କାମ ବେଶୀ ଥିଲା?
ଅଫିସରେ ତ ସବୁବେଳେ କାମ, ଯେତେ କଲେ ବି ସରିବନି। ମୁଁ ଅଫିସରୁ ମାର୍କେଟ ଗଲି, ପରିବା ସରିଯାଇଥିଲା ବୋଲି କହୁଥିଲ ନା, 7 ଦିନ ପାଇଁ ନେଇ ଆସିଛି। ମଝିରେ ମୋତେ ଆଉ ପରିବାପତ୍ର କଥା କହିବନି।
ଏତେ ଗୁଡ଼ାଏ ପରିବା କ'ଣ ନେଇ ଆସିଲ? ଫ୍ରିଜରେ ରଖିକି ଖାଇଲେ କ'ଣ ଟେଷ୍ଟ ରହିବ?
ତମ ହାତ ବାଜିଲେ ଗୀତା, ଶୁଖିଲା ପରିବା ପତ୍ରରୁ ବି ରସ ଝରିବ।
ସେଇଥିପାଇଁ ଅଧା ଶୁଖିଲା ପରିବା ସବୁ ନେଇ ଆସିଛ। ଆଜି ଯାଏଁ ତମକୁ ପରିବା ବାଛି ବି ଆସିଲାନି ନା?
କିରେ, ପରିବା ସିନା ବାଛି ଆସିଲାନି, ହେଲେ ମୋ ହାତରୁ ସାଇତିକି ଘରେ ରଖିବା ଲୋକଟିକୁ ବାଛିବାରେ ମୋର କ'ଣ ଭୁଲ ହେଇଛି?
କେଜାଣି, ତମେ ଜାଣିଥିବ।
ତମର ଯୋଉ ଯୋଉ ସବୁ ପରିବା ପସନ୍ଦ ସେ ସବୁ ନେଇ ଆସିଛି।
ଭେଣ୍ଡି ଆଣିଛ ତ?
ଭେଣ୍ଡି ତ ତମର ପସନ୍ଦ ନୁହେଁ, ଲାଳୁଆ ପରିବା କହି ତମେ ଖାଅନି।
ମୋର ପସନ୍ଦ ନହେଲେ କ'ଣ ହେଲା, ଭେଣ୍ଡି ତ ତମକୁ ଭଲ ଲାଗେ। ଭେଣ୍ଡି ଭଜା ତମର ଖୁବ୍ ପ୍ରିୟ ପରା।
ହଁ ଯେ, ହେଲେ
ତମେ ଯେତେବେଳେ ମୋ ପସନ୍ଦର ଜିନିଷ ଆଡଜଷ୍ଟ କରିପାରୁଛ, ମୁଁ କାହିଁକି ତାହେଲେ ତମ ପସନ୍ଦର ଜିନିଷକୁ ଆଡଜଷ୍ଟ କରିବିନି? ତମେ ତ ମୋତେ କହିଥିଲ, ଆମେ ଦୁଇ ଯଦି ପରସ୍ପର ସହିତ ନିଜକୁ ଆଡଜଷ୍ଟ କରିନେବା, ଜୀବନରେ ଦୁଃଖ ବୋଲି କିଛି ଲାଗିବନି। Marriage life will be more colourful.
ଆଚ୍ଛା, ଏତେ ଦିନ ପରେ ଜ୍ଞାନ ପଶିଲା ତାହେଲେ।
ଜ୍ଞାନ କ'ଣ ମୋର ଆଗରୁ ନଥିଲା କି?
ଥିଲା ଯେ, ହେଲେ ସେଗୁଡ଼ାକ ବେଳେବେଳେ ଇନ୍ଆକ୍ଟିଭ ହେଇଯାଉଥିଲା।
ଆକ୍ଟିଭ କରେଇବା ଦାୟିତ୍ୱ ତାହେଲେ କାହାର? ତମର। ବୁଝିଲେ ସାର୍?
ଏବେ ତ ପୁରା ଆକ୍ଟିଭ। ଏଇ ମୁଡ୍ରେ ଗୋଟେ ଗରମା ଗରମ କଫି ବନାଯାଉ, ଦେଖିବା କଫିର ଟେଷ୍ଟଟା କେତେ ବଢ଼ିଆ ହେଉଛି।
ସିଧା ତ କହିବ କଫି ପିଇବ, ଏତେ ଗୌରଚନ୍ଦ୍ରିକା କାହିଁକି?
ବିନା ପ୍ରଶଂସାରେ ଘରଣୀ ରାଣୀକୁ କିଏ କ'ଣ ଖୁସି କରିପାରିଲେଣି? ଗେହ୍ଲେଇକି ଟିକେ କହିଲେ ତମେ ସବୁ କିଛି ଦେଇଦେବା ଝିଅ।
ତମେ କ'ଣ କହିବାକୁ ଚାହୁଁଛ ମୁଁ ଠିକ୍ ବୁଝିପାରୁଛି। କଫି ଛଡ଼ା ଏଇନେ ଆଉ କିଛି ମିଳିବନି।
ଗୋଟେ ହାଫ୍ କିସ୍।
ନୋ।
Please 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 please.
ନାଇଁ, no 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 no.
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
କଫି ନିଅ।
ହୁଁ, ଆଉ ତମର?
ଆଣିଛି। କଫି ଠିକ୍ ଅଛି ତ?
ମୁଡ୍ ତମର ଯେତେବେଳେ ଠିକ୍ ଅଛି, କଫି କାହିଁ ଖରାପ ହବ? ପରଫେକ୍ଟ।
ଆଉ ଘରୁ କେହି ଫୋନ୍ କରିନାହାନ୍ତି?
କାହା ଘରୁ, ଆମ ଘରୁ ନା ତମ ଘରୁ?
ଆମ ଘରୁ ତ ବୋଉ ଆଜି ଫୋନ୍ କରିଥିଲା।
କ'ଣ କହିଥିଲେ?
ଆମ ଦି ଜଣଙ୍କୁ ଘରକୁ ଯିବାକୁ ଡାକିଛନ୍ତି। ମ୍ୟାରେଜ୍ ପରେ ଯାହା ଯାଇଥିଲେ ସେ ବି ଥରେ, ପୁଣି ଗୋଟେ ଦିନ ପାଇଁ।
ଆଉ ଏଥର ଗଲେ କ'ଣ ମାସେ ରହିବ ନା କ'ଣ?
ଏତେ ଦିନ ମୋତେ ଛାଡ଼ି ତମେ ଏକା ରହିପାରିବ ତ?
ରହିପାରିବିନି କାହିଁକି? ମ୍ୟାରେଜ ପୂର୍ବରୁ ତ ପୁଣି ଏକୁଟିଆ ରହୁଥିଲି।
ତାହେଲେ ଠିକ୍ ଅଛି, ମୁଁ ବୋଉକୁ ଫୋନ୍ କରିକି ଏବେ ଜଣେଇ ଦଉଛି। ମୁଁ ଗଲେ ନିହାତି ମାସଟେ ରହିବି।
ମାସେ କାହିଁକି, ବର୍ଷେ ରୁହ, କିଏ ତମକୁ ମନା କରୁଛି?
ମତେ ରଗାଉନି କହୁଛି।
ହଉ ହେଲା, କେତେ ଦିନ ତମେ ରହିବ ତାହେଲେ କୁହ?
ତମେ ଆଉ ମୁଁ ଅତି କମରେ 3-4 ଦିନ ରହିବା, ତାପରେ ଯାଇ ଆସିବା।
ଏତେ ଦିନ? ଏତେ ଦିନ କ'ଣ ଛୁଟି ନେଇ ହବ?
ଆମ ଘରକୁ ଯିବା କଥା କହିଲେ ଛୁଟି ନେଇ ହବନି, ହେଲେ ତମ ଘରକୁ ଯିବା କଥା କହିଲେ ସାଙ୍ଗେ ସାଙ୍ଗେ ଛୁଟି ମିଳିଯିବ।
ସେମିତି ତ କେବେ ବି ହେଇନି। ଛାଡ଼, ମୁଁ ତମକୁ କହିନି ବୋଧେ,
କୋଉ କଥା?
ଆଜି ବାପା ଫୋନ୍ କରିଥିଲେ। ତମ ପାଖକୁ କରିଥିଲେ?
ମୋ ପାଖକୁ ସେ କେବେ ଫୋନ୍ କରନ୍ତି ନା ଆଜି କରିବେ? କ'ଣ କହୁଥିଲେ?
ନାଇଁ, ସେମିତି କିଛି ନାହିଁ, ଏମିତି ଫୋନ୍ କରିଥିଲେ, ଘର ଆଡ଼େ ଯିବାକୁ କହୁଥିଲେ।
ତମେ କ'ଣ କହିଲ?
କହିବି ଆଉ କ'ଣ, ସୁବିଧା ହେଲେ କେବେ ଯାଇ ବୁଲି ଆସିବା।
ତମେ ଯିବ, ମୁଁ ଯିବିନି।
କାଇଁ?
ମତେ ତ ସେ ଡାକି ନାହାନ୍ତି। ତାଙ୍କର କ'ଣ କର୍ତ୍ତବ୍ୟ ନୁହଁ ମୋ ପାଖକୁ ଟିକେ ଫୋନ୍ କରିବା, ମୋ ଭଲ ମନ୍ଦ ପଚାରି ବୁଝିବା?
ତମ ଭଲ ମନ୍ଦ ବୁଝିବା ପାଇଁ ତ ମୁଁ ତାଙ୍କ ତରଫରୁ ଅଛି ନା।
କଥାକୁ ଘୋଡ଼ାଅନି।
ମୁଁ କଥା ଘୋଡ଼ଉନି ଗୀତା। ବାପାଙ୍କର ବୟସ ହେଲାଣି, ଚିନ୍ତା କରିବାର ଶକ୍ତି ବି କମି ଆସିଲାଣି। କ'ଣ ସେ କଲେ ନ କଲେ ତାଙ୍କ କଥାକୁ ଧରି ବସିଲେ ଚଳିବ? ତା ଛଡ଼ା ମୁଁ କ'ଣ ତମ ବୋଉଙ୍କ କଥାକୁ ଧରୁଛି? ଆମକୁ ତମ ଘରକୁ ଯିବା ପାଇଁ ସିଏ ତମକୁ ଫୋନ୍ କରି ଡାକିଲେ, ମୋତେ କ'ଣ ଜଣେଇବା ତାଙ୍କର ଉଚିତ ନଥିଲା? Leave it. We should not find faults of our parents. ସେମାନେ ଆମର ସ୍ରଷ୍ଟା, ଭଗବାନ, ଚଳନ୍ତି ଠାକୁର, ହଁ ନା ନାହିଁ?
Love after marriage.
Love after marriage.
ଆଜି କ'ଣ ସନ୍ଧ୍ୟା ନ ହଉଣୁ ଅଟା ଚକଟିବା ଆରମ୍ଭ କରିଦେଲଣି ମ୍ୟାଡ଼ାମ୍? ହଁ ହଁ, ମୋ ଉପରେ ରାଗିଛ? କଥା ହେବନି?
ରାଗିଲେ ବି ମୁଁ କାହାର କ'ଣ କରିପାରିବି? କିଛି ନ କହି ଚୁପ୍ ରହିଯିବା ଭଲ।
ମୋଟେ ଭଲ ନୁହଁ। ମନ କଥାକୁ ନ କହି ମନରେ ରଖିଦେଲେ ଘାଣ୍ଟି ଗୋଳେଇ ହେବ, ଅଶାନ୍ତି ସୃଷ୍ଟି ହେବ, ଖୁସିକୁ ନଷ୍ଟ କରିଦେବ। ମୁଁ ତମକୁ ସବୁବେଳେ ଖୁସିରେ ରଖିବାକୁ ଚାହେଁ ଗୀତା। ତମ ମୁହଁ ଶୁଖିଗଲେ ମୋତେ ମୋଟେ ଭଲ ଲାଗେନି। ଯାହା ବି ହେଇଯାଉ, ତମେ ତମର ହସକୁ ତମ ଓଠରୁ ଦୂରେଇ ଦିଅନି, ସବୁବେଳେ ହସ। ଆଉ ଏଇଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ କୁହ? କହିବ ଯଦି ମୋ ଛାତି ଚିରି ଦେଇ ଦିଲ ମୋ କାଢ଼ି ନେଇ ଧରେଇ ଦେବି ତୋ ହାତରେ, ତୁ ଥରେ ତୁ ଥରେ ତୁ ଥରେ ଇଶାରା ଦେଲେ।
କବାଟ ମେଲା ଅଛି, ପଡ଼ିଶା ଘର ଲୋକେ ଶୁଣିବେ।
ଶୁଣନ୍ତୁ, I don't care.
ତମେ ସିନା ସବୁ କଥାକୁ କେୟାର କରୁନ, ଲାଇଟଲି ନେଇଯାଉଛ, ହେଲେ ମୁଁ ଏସବୁ ନେଇପାରିବିନି। ମତେ ଭାରି କଷ୍ଟ ଲାଗୁଛି, ଆତ୍ମାକୁ ବାଧୁଛି।
ତମେ କାହା କଥା କହୁଛ?
ତମରି ଘର ଲୋକଙ୍କ କଥା। ଆମେ ଘର ଛାଡ଼ି ଏଠି ଆସିଲା ଦିନଠୁ କେହି ଜଣେ ହେଲେ ମୋ ପାଖକୁ ଫୋନ୍ କଲେଣି? ନା ବାପା ନା ବୋଉ। ମାନୁଛି ସେ ଆମର ଭଗବାନ, ଚଳନ୍ତି ଠାକୁର, ତାଙ୍କୁ କିଛି କହିବା କଥା ନୁହଁ, ହେଲେ ମନରେ ଅଭିମାନ ଆସୁଛି ବୋଲି ତ ତମକୁ କହୁଛି। ମୁଁ ବୁଝିପାରୁନି ମୋର ଭୁଲ କୋଉଠି ରହିଲା। ଦିନେ ହେଲେ ନା ସେମାନଙ୍କୁ ଖରାପ ବ୍ୟବହାର ଦେଖେଇଛି ନା ବାଧିଲା ପରିକା କିଛି କଥା କହିଛି। ଏଠିକି ଆସିଲା ପରେ ମୁଁ ସେମାନଙ୍କ ପାଖକୁ 3-4 ଥର ଫୋନ୍ କରିଛି।
ହଉ ହେଲା, ତମେ ଏତେ ଟେନସନ୍ ହେଇଯାଅନି, ରିଲାକ୍ସ। ବାପା ବୋଉ ଯଦି ତମ ପାଖକୁ ଫୋନ୍ କରୁନାହାନ୍ତି, ତମେ ଫୋନ୍ କରି ଚାଲ। ଦେଖିବ ସମୟ ଆସିବ ସେମାନେ ତମ ପାଖକୁ ଫୋନ୍ ନ କରି ରହିପାରିବେନି। ଇଂଲିଶରେ ଗୋଟେ କଥା ଅଛି, you love sincerely, then love will jump upon you. ତମେ ବିନା ସ୍ୱାର୍ଥରେ ଜଣକୁ ହୃଦୟ ଦେଇ ଭଲ ପାଅ, ଦେଖିବ ସେ ବି ତମକୁ ଭଲ ପାଇବାକୁ ବାଧ୍ୟ ହେବ। ବେଷ୍ଟ ଏକ୍ଜାମ୍ପଲ୍ ମୁଁ। ମୋ ଭଲ ପାଇବା ତମ ହୃଦୟରେ ମୋ ପ୍ରତି ଭଲ ପାଇବା ସୃଷ୍ଟି କଲା ନା ନାହିଁ? ହଁ,
Love after marriage.
Love after marriage.
ଆଜିକାଲି ତ ସୁନ୍ଦର ଭାବରେ ରୁଟି ବେଲିଲଣି, ପୁରାପୁରି ଗୋଲ।
କାଇଁ, ତମ ଘରକୁ ଯେତେବେଳେ ମୁଁ ଆସିଲି ରୁଟି ବେଲିବା ଜାଣିନଥିଲି କି?
ନାଇଁ, ଜାଣିଥିଲ ଯେ, ହେଲେ ରୁଟି ସବୁ ପରଫେକ୍ଟ ସର୍କଲ ହଉନଥିଲା। କିଏ କଇଁଚ ପରି ଦିଶିଲାଣି ତ କିଏ ଇଣ୍ଡିଆ ମ୍ୟାପ୍ ପରି।
କଇଁଚ ପରି ଦିଶୁ କି ଇଣ୍ଡିଆ ମ୍ୟାପ୍ ପରି ଦିଶୁ, ମୋରି ରୁଟିକୁ ତ ସମସ୍ତେ ଚାହିଁକି ବସୁଥିଲେ। କିଏ ଟିକେ ଆସି ରୁଟି ବେଲି ଦଉଥିଲା କି?
ଆରେ କିଏ ଆସିନଥିଲେ ବୋଲି ତ ତମେ ନିଜେ ସବୁ ରୁଟି ବେଲିବାକୁ ବାଧ୍ୟ ହେଉଥିଲ। ଆଉ ଏଇ ତମର ପ୍ରଚେଷ୍ଟା ଫଳରେ ତମେ ଆଜି ନିଜେ ଅତି ସୁନ୍ଦର ଭାବେ ରୁଟି କରିପାରୁଛ। ବିଶ୍ୱସ୍ତରରେ ଯଦି ରୁଟି ବେଲିବା କମ୍ପିଟିସନ୍ ହୁଏ, ମୁଁ ତ କହିବି ତମେ ଗୋଲ୍ଡ ମେଡାଲ ନେଇକି ଆସିବ।
Gold medal?
ହଁ।
ଯାହା ତ ତମ ଘର ଲୋକେ ମୋତେ ମେଡାଲ ଦେଲେ, ସେ କଥା ଭାବିଲେ ଦୁଃଖ ଲାଗୁଛି।
ହେଇ, ତମ ହାତ ରନ୍ଧାକୁ ତ ସମସ୍ତେ ପ୍ରଶଂସା କରନ୍ତି। ମୋ ଜାଣିବାରେ ତ କେହି ତମକୁ ନିନ୍ଦି ନାହାନ୍ତି।
ସମସ୍ତେ ତ ତମ ରୋଷେଇକୁ ଭଲ ପାଆନ୍ତି।
ସେଇଟା ତ ମୋ ପାଇଁ ପ୍ରୋବ୍ଲେମ୍ ହେଲା। ସମସ୍ତେ ମୋ ରୋଷେଇକି ଭଲ ପାଉଥିଲେ, ଆଉ ସେଇଟା ଯେତେବେଳେ ବନ୍ଦ ହେଇଗଲା ସମସ୍ତେ ମୋ ବିରୁଦ୍ଧରେ କହିବାକୁ ଲାଗିଲେ। ମୁଁ କାଳେ ତମକୁ ଶିଖେଇଲି ତମ ପାଖକୁ ମୋତେ ନେଇଯିବା ପାଇଁ।
ତମେ ତ ମୋତେ ଦିନେ ହେଲେ ବି କହିନ ନେଇ ଆସିବାକୁ। ମୁଁ ବରଂ ତମକୁ ଜୋର କରି ମୋ ପାଖକୁ ନେଇ ଆସିଲି।
କାହିଁକି ନେଇ ଆସିଲ? ବର୍ଷେ 2 ବର୍ଷ ପରେ ମୁଁ ଆସିଥିଲେ ହେଇନଥାନ୍ତା?
ବର୍ଷେ 2 ବର୍ଷ କାହିଁକି, ଯେତେବେଳେ ମୁଁ ଧୋତରା ବୁଢ଼ା ହେଇଯାଇଥାନ୍ତି ସେତେବେଳେ ତମକୁ ନେଇ ଆସିଥାନ୍ତି ମୋ ସାଙ୍ଗରେ ବସିକିରି ହରେ କୃଷ୍ଣ ହରେ ରାମ ଜପିବା ପାଇଁ।
ସେଇଆ କରିଥିଲେ ବୋଧେ ସମସ୍ତେ ଖୁସି ହେଇଥାନ୍ତେ, ମୋ ଉପରେ ରାଗ ରଖିନଥାନ୍ତେ କି ମୋ ପାଖକୁ ଫୋନ୍ କରିବା ବି ବନ୍ଦ କରିନଥାନ୍ତେ।
ତାହେଲେ ତମେ କ'ଣ କହୁଛ, ତମକୁ ନେଇ ଘରେ ଛାଡ଼ି ଦେଇ ଆସିବି?
ଆଉ ତମେ
ମୁଁ ମ୍ୟାନେଜ୍ କରିନେବି, ବ୍ୟସ୍ତ ହେବା ଦରକାର ନାହିଁ।
କମ୍ ମ୍ୟାନେଜ୍ କରିବନି କି? ତମର ଚଳିବାରେ ଅସୁବିଧା ହେଲା ବୋଲି ତ ମୋତେ ପାଖକୁ ଆଣିଲ।
ଭୁଲ କହିଲ ଗୀତା, ମୋ ଚଳିବାର ଅସୁବିଧା ହେଲା ବୋଲି ତମକୁ ମୋ ପାଖକୁ ଆଣିଲିନି। ଆଣିଲି ତମକୁ ଆଖି ଆଗରେ ସବୁବେଳେ ଦେଖିବାକୁ, ତମ ସହ ମନ ଖୋଲି ଗପିବାକୁ, ସୁଖ ଦୁଃଖ ସବୁକିଛି ସେୟାର କରିବାକୁ।
ଏଇ କଥା କ'ଣ ତମ ଘର ଲୋକେ ବୁଝିପାରିଲେନି?
ଜେନେରେସନ୍ ଗ୍ୟାପ୍, ବାପା ବୋଉଙ୍କ ସମୟରେ ଯାହା ଥିଲା ଏବେ ତାହା ନାହିଁ। ଆଉ ଆମେ ଯେମିତି ଚଳୁଛେ ଆମ ପିଲାମାନେ କଦାପି ସେମିତି ଚଳିବେନି ଗୀତା। ମୁଁ ତ ମୋ ପୁଅକୁ କହିବି, ବେଟା ତୁ ତୋ ହିସାବରେ ଲାଇଫକୁ ଏନ୍ଜୟ କର, ଯାହା ଦିଲ ଚାହୁଁଛି ସେଇଆ କର। ଇଚ୍ଛା ହେଉଛି ସ୍ତ୍ରୀକୁ ନେଇ ଜହ୍ନରେ ଘର କରି ରହିବାକୁ, ଗୋ ଏନ୍ଜୟ। ତୋ ଖୁସିରେ ହିଁ ଆମ ଖୁସି, କିଛି ବି ଆପତ୍ତି ନାହିଁ। ୟେସ୍।
Love after marriage.
Love after marriage.
ଓହୋ ହୋ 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 ଗୀତା, ଆଜି ସନ୍ତୁଳାଟା କ'ଣ କରିଛ ମ? 5 ଷ୍ଟାର ହୋଟେଲରେ ବି ଏମିତି ସନ୍ତୁଳା ମିଳିବନି। ମାନିବାକୁ ପଡ଼ିବ ତମ ସନ୍ତୁଳାକୁ। ପାଟିରେ ଲଗଉ ଲଗଉ ପେଟ ପୁରିଯିବ, ଆଉ ଖାଇବାକୁ ଜମା ଇଚ୍ଛା ହବନି। ମନ ଚାହିଁବ ହାତ ଧୋଇକି ଉଠିଯିବାକୁ।
ସନ୍ତୁଳାଟା କ'ଣ ଖରାପ ଲାଗୁଛି?
ନା, ନିଜେ ଚାଖୁନ ଜାଣିପାରିବ।
ଲୁଣ ପକେଇବାକୁ ଟିକେ ଭୁଲି ଯାଇଛି।
ଆଉ ଗୋଟେ କଥା ବୋଧେ ଭୁଲରେ କରିଦେଇଛ, କ୍ଷୀରରେ ଚିନି ପକେଇବା ବଦଳରେ ଲୁଣଟା ପକେଇ ଦେଇଛ।
ଟେନସନରେ ରହିଲେ ମଣିଷ ଏମିତି ହିଁ କରିବ, ସବୁ ଭୁଲ ହବ।
ଆରେ ମୁଁ ପରା ତମକୁ କହିଲି ଟେନସନ୍ ନିଅନି, ସବୁବେଳେ ଭାବ ଯାହା ହଉଛି ଭଲ ହଉଛି, ଆଉ ଯାହା ହବ ଭଲ ହବ।
ଭଲ ହୁଅନ୍ତା ତମେ ଯଦି ୟା ଭିତରେ 8-10 ଦିନ ଛୁଟି ନିଅନ୍ତ, କୁଆଡ଼େ ଯାଇ ଟିକେ ବାହାରେ ବୁଲି ଆସନ୍ତେ। ମ୍ୟାରେଜ୍ ପରଠୁ କୁଆଡ଼େ ବି ଟିକେ ଯାଇପାରିଲେନି। କହୁଥିଲେ କ'ଣ ନା ଆମେ ହନିମୁନ୍ ଯିବାକୁ ଉଟି ଯିବା, କାଶ୍ମୀର ଯିବା, ସୁଇଜରଲ୍ୟାଣ୍ଡ ଯିବା।
ସୁଇଜରଲ୍ୟାଣ୍ଡ ଛାଡ଼ ହୋ, କିରେ ତମେ ଯଦି କହିବ ମଙ୍ଗଳ ଗ୍ରହକୁ ଯିବା ପାଇଁ କାଲି ହିଁ ଟିକେଟ୍ ବୁକ୍ କରିଦେବି।
ଅଧିକ କୁହନି, ଖାଇକି ଜଲ୍ଦି ଉଠ। ମୁଁ ଜାଣିଛି ତମେ କେତେ ମୋତେ ବୁଲେଇ ନବ।
ମୋ ଆଡ଼େ ଟିକେ ଚାହିଁଲ, ଖାଇବା ଜାଗାରେ ବସିଛି, ଯାହା କହିବ ସତ କହିବ।
କ'ଣ ପଚାର?
ଆମ ଚତୁର୍ଥୀ ପରଦିନ ହନିମୁନ୍ ପାଇଁ ମୁଁ ପ୍ଲାନ୍ କରିଥିଲି କି ନାହିଁ କୁହ?
କରିଥିଲ, ହେଲେ ଏଇଟା କ'ଣ ଠିକ୍? ଘରେ ବନ୍ଧୁବାନ୍ଧବ ସବୁ ଥିଲେ, ଆମେ ହନିମୁନ୍ କରିବାକୁ ଯଦି ବାହାରକୁ ଚାଲିଯିବା ଲୋକେ କ'ଣ ଭାବିବେ?
ଏବେ କୁହ ଦୋଷ କାହାର, ମୋର ନା ଲୋକ କ'ଣ ଭାବିବେ ତାର?
ଦୋଷ ହେଉଛି ମୋର। ଅନ୍ୟର ଭାବନାକୁ ଖାତିର କରି କରି ଯାହା ତ ମୁଁ ସୁନାମ ପାଇଲି, ସେ କଥା ଆଉ ନ ଉଠେଇବା ହିଁ ଭଲ। ପ୍ରେଜେଣ୍ଟ ଫ୍ୟୁଚର ସବୁ ନଷ୍ଟ ହେଇଯିବ।
ନା, ମୁଁ ତମର ଭବିଷ୍ୟତ କି ବର୍ତ୍ତମାନକୁ ନଷ୍ଟ ହେବାକୁ ମୋଟେ ଦେବିନି। ଆସ ଯିବା।
କୁଆଡ଼େ?
ବେଡରୁମକୁ। ସାରା ରାତି ଆଜି ମନ ଭରିକି ଉପଭୋଗ କରିବା, ସ୍ୱପ୍ନରେ ହଜି ଖୋଜି ବୁଲିବା ଆମ ହନିମୁନର ବ୍ୟୁଟିଫୁଲ୍ ସ୍ପଟକୁ।
ଏତେ ଡାଇଲଗ ଆଉ ମାରନି, ତମେ ଯାଅ, ମୁଁ ସବୁ କାମ ଦାମ ସାରିକି ଯାଉଛି।
କାମ ଆଉ ଦାମ ସବୁ ପରେ କରିବ, ତମ କଥା ଆଜି ମୁଁ କିଛି ଶୁଣିବିନି। ଚାଲ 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 କହୁଛି, ଚାଲ।
ଆରେ ଏ କ'ଣ କରୁଛ ଯେ?
ତମେ ଆସିଲ, ତମେ ଆସ।
ମୋ ଅଇଁଠା ହାତଟାକୁ ଟିକେ ଧୋଇବାକୁ ତ ଦିଅ। ଆରେ।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।